ଆଉ ଏକ ଘଣ୍ଟା ପରେ ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସବୁଠୁ ବଡ଼ ପ୍ରଶ୍ନ, ପୁଣି ବଢ଼ିବ କି ତାଲାବନ୍ଦ? କେଉଁ କଟକଣା କୋହଳ କରିବେ ମୋଦି? ଅର୍ଥନୀତି ଉପରେ କ'ଣ ରହିବ ଆଭିମୁଖ୍ୟ? ପ୍ରବାସୀ ଶ୍ରମିକଙ୍କ ଉପରେ କ'ଣ କହିବେ ମୋଦି? ଓଡ଼ିଶା ଫେରୁଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବେ ସରକାର। କୋଭିଡ ମୁକାବିଲା ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମର ସମୀକ୍ଷା କଲେ ନବୀନ। କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ତିନିଟି ଅଧ୍ୟାଦେଶ ଆଣିବେ ସରକାର। ଓଡ଼ିଶାରେ 437ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କର ସଂଖ୍ୟା। ଆଜି ଗୋଟିଏ ଦିନରେ 23 ପଜିଟିଭ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ବାଲେଶ୍ୱରରୁ 15 ଚିହ୍ନଟ, ସୁରତରୁ ଫେରିଥିଲେ 13 ଜଣ। ଓଡ଼ିଶା ଫେରାଇ ଆଣିବା ପାଇଁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ତାମିଲନାଡୁର ପ୍ରବାସୀ ଓଡ଼ିଆ। କହିଲେ ନିର୍ଯାତନା ଦେଉଛନ୍ତି କମ୍ପାନୀ କର୍ମଚାରୀ। ସେପଟେ ମହାରାଷ୍ଟ୍ରରୁ ଓଡ଼ିଶା ଫେରିବା ପାଇଁ ଲାଗିଛି ପ୍ରବଳ ଗହଳି। କରୋନା ମାଡ଼ ଭିତରେ ଅଣ୍ଟା ଭାଙ୍ଗି ଦେଉଛି ଘରୋଇ ଇଂରାଜୀ ମିଡିୟମ ସ୍କୁଲର ମାସିକ ଦେୟ। ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଅନୁରୋଧ ଶୁଣୁନାହାନ୍ତି ଘରୋଇ ସ୍କୁଲ। ସବୁ କ୍ଷେତ୍ରରେ ରିହାତି ମିଳୁଥିବା ବେଳେ ଘରୋଇ ସ୍କୁଲ ନଛୋଡ଼ବନ୍ଧା। ମାଟ୍ରିକ ଖାତା ଦେଖିବା ପାଇଁ ରାଜି ହେଉନାହାନ୍ତି ଶିକ୍ଷକ। କରୋନା ଡରରେ ଏକାଠି ବସି ଖାତା ଦେଖିବା ପାଇଁ ଅମଙ୍ଗ ହେଲା ଶିକ୍ଷକ ସଂଘ। ଘରେ ଖାତା ଦେଖିବାକୁ ଦାବି। ସେପଟେ ଏଥର ଓଡ଼ିଶା ଜେଇ ରହିବ ଗୋଟିଏ ପ୍ରବେଶିକା ପରୀକ୍ଷା। କରୋନା ଲଭ୍ ଷ୍ଟୋରିକୁ ନେଇ ବାଲେଶ୍ୱରରେ ଚର୍ଚ୍ଚା। କଟକଣା ଭିତରେ ପଶ୍ଚିମବଙ୍ଗ ଯାଇ ପ୍ରେମିକାକୁ ବାହାହେଲେ ଭୋଗରାଇ ଯୁବକ। ବାହାଘର ପରେ ବାହାରିଲା କରୋନା, ହେଲେ ପତ୍ନୀଙ୍କ ନମୁନା ନେଗେଟିଭ। କନକ ନ୍ୟୁଜ୍ ଭିଡିଓକୁ ସୋସିଆଲ ମିଡିଆରେ ଟ୍ୱିଟ୍ କଲେ ସାଉଥ୍ ସୁପରଷ୍ଟାର ଚିରଞ୍ଜୀବୀ। ନିରାଶ୍ରୟଙ୍କୁ ଖାଇବାକୁ ଦେଇଥିବା ପୋଲିସ ଅଧିକାରୀ ଶୁଭଶ୍ରୀଙ୍କର କଲେ ପ୍ରଶଂସା। ଭିଡିଓ କଲେ ହେଲେ କଥାବାର୍ତ୍ତା।